Hi, hello friends, welcome back to my channel Gita Lifestyle. ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ରେ ମାନେ ଜଣେ ଆସିବାର ଅଛନ୍ତି ଆମ ଘରକୁ, ତ ସେଥିପାଇଁ କେମିତି କ'ଣ ସବୁ ରୋଷେଇ ଚାଲିଛି ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିଲେ ଜାଣିପାରିବେ କିଏ ଆସୁଛନ୍ତି ଆମ ଘରକୁ ଆଉ କ'ଣ ପାଇଁ ବି ଆସୁଛନ୍ତି। ତ ଚାଲନ୍ତୁ, ଲେଟ୍ ନ କରିକି ଆଗେ ରୋଷେଇଟା ଷ୍ଟାର୍ଟ କରିବା, ତାପରେ ସେ ଆସିଲେ ତ ଦେଖାଯିବ ଆଉ। ଆଜି ଚିଙ୍ଗୁଡ଼ି ମାଛ। ଚାଲନ୍ତୁ, ଜଲ୍ଦି ବନେଇବା। ଇଏ ହେଉଛି କଉ ମାଛ ବେସର ଆଉ ଇଏ ହେଉଛି ଚିଙ୍ଗୁଡ଼ି ମାଛ ତରକାରୀ, ମାନେ ମସଲା ଦେଇକି ଖାଲି ହେଇଛି ଚିଙ୍ଗୁଡ଼ି ମାଛ। ଆଉ ଇଏ ଡାଲି, ଆଉ ହେଉଛି ଇଏ ସ୍ପେଶାଲ ଚିଙ୍ଗୁଡ଼ି, ଆଉ ତା ସାଙ୍ଗରେ ପିଆଜ ରସୁଣ ସବୁ ପଡ଼ିକି ଛେଚା ହେଇଛି। ଆଉ ଇଏ ହେଉଛି ସ୍ପେଶାଲ ଚିଙ୍ଗୁଡ଼ି ଛେଚା, ଆଉ ତା ସାଙ୍ଗକୁ ଭାତ। ବଢ଼ିଆ ଟେଷ୍ଟି ଖାଇବା। ଆଜି ସ୍ପେଶାଲ ସଣ୍ଡେ ସ୍ପେଶାଲ ଆମର ଏଇଟା ହେଇଛି। ତ ଚାଲ ଦେଖିବା, ନାନୀ ଆଉ ଭିଣେଇ ମାନେ ଆସିଲେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ କହିଥିଲି ଯିଏ ଆସିବ ତାଙ୍କୁ ଦେଖେଇବି କିଏ ଗେଷ୍ଟ ଆସୁଛନ୍ତି। ତ ସେ ଗେଷ୍ଟ ନୁହେଁ ତ ମୋ ନିଜ ଲୋକ। ତ ଚାଲନ୍ତୁ ଦେଖିବା କିଏ ସେଇମାନେ। ଇଏ ହେଉଛି ମୋ ନାନୀ ଆଉ ନନା। ଆଉ ଆମର ଅଛନ୍ତି କ୍ୟୁଟି।
ବାଛୁରୀ।
ମାମନା, ହାଇ ବୋଲ।
ହାଇ କରିଦେ ଟିକେ, ହାଇ।
କହିଦେ ମାତା।
ଆଉ ହାଇ କରିଦେ, ଆଉ ହାଇ କରିଦେ।
ତ ବହୁତ ଦିନ ହେଲା ସେମାନେ କେହି ବି ଆସିନଥିଲେ ଆମ ରୁମ୍କୁ, ତ ସେଥିପାଇଁ ମୁଁ କହିଥିଲି ଆସିବା ପାଇଁ। ତ ଆଜି ଆସିଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଆଜି ଏତେ ପ୍ରିପାରେସନ୍ ହେଇଛି। ତ ଚାଲନ୍ତୁ, ଏବେ କ'ଣ ହେଉଛି ସେଇଟା ଦେଖିବା। ଭିଣେଇ ଆସିଛନ୍ତି ଖବର ନ ଦେଇ। ମୁଁ ନାନୀ ଇନଭାଇଟ୍ କରିଥିଲି, କିନ୍ତୁ ଆସି ଯାଇଛନ୍ତି ଭିଣେଇ, ସେଥିପାଇଁ ତାଙ୍କୁ ଦଉଛି ଖାଲି। ତ ଏବେ ଖାଇବା ଷ୍ଟାର୍ଟ କରିବା।
ଧନ, କିଛି ଖାଇବୁ? କିଛି ଖାଇବୁ? ହଁ, ତୁ ଖାଇବୁନି କିଛି, ସେ ଖାଇବୁନି କିଛି। ବୁଢା।
କପଡ଼ା ଭଲ ଅଛି।
ତୁ ଖାଉଛୁ ଭାଇ, ତୁ କହିବୁ, ତୁ କଣ କହୁଛୁ?
କୋଉଟା ଭଲ ଛେଚା।
ସେଟା ମତେ ତ କୁଟା ଭଲ ଲାଗୁଛି। ତମକୁ ସେଟା ଭଲ ନାହିଁ?
ମତେ ସବୁଠାରୁ ଡାଲି ଭଲ ଲାଗୁଛି।
ଏଇ ତାପରେ ଏଇ ମାଛ ହଟେଇ ହଟେଇ ଦେ, ଖାଲି ଡାଲି ଗୋଳେଇ ଖାଇବୁ। ପିଆଜ କାଟିବୁ।
ଚାଲ। ଜଲ୍ଦି ଖା। ସରିଯାଉ ତା ଉପରକୁ। ଫ୍ରେଣ୍ଡ ମାନେ, ଏବେ ସରିଗଲା ଖିଆପିଆ ସବୁ ସରିଗଲା, ଏବେ ସନ୍ଧ୍ୟା ହେଇଗଲାଣି। ତ ନାନୀ କହିଲା କି ନିମିକି ବନାଇବ, ନାନୀ ହାତରେ ନିମିକି ବହୁତ ଟେଷ୍ଟ ହୁଏ। ତ ସେ ନିମିକି ବନାଇବ। ସେ କେମିତି ନିମିକି ବନାଇବ, ଚାଲନ୍ତୁ ଦେଖିବା। ଏଇଟା ମଇଦା ନେଇଛି ନାନୀ, ଏଥିରେ ଟିକେ ଖାଲି କଳା ଜିରା ପକାଇଦେବ। କଳା ଜିରା ଆଉ ଟିକେ ଲୁଣ। ଆଉ କ'ଣ, ଚିନି, ଅଳ୍ପ ଟିକେ ଚିନି ପକାଇଦେବ। ଏବେ ସେଥିରେ ଟିକେ ତେଲ ପକେଇକି ତାକୁ ଅଳ୍ପ ଟିକେ ତେଲ ପକେଇଲା।
ନା, ଏଇଟା ମୁଠା ପର୍ଯ୍ୟନ୍ତ ଦେଖ, ତେଲ ପକେଇବୁ, ହେଲା। ଏଇଟା ପୁରେଇବୁ, ହେଲା। ଯେତେବେଳେ କରିବୁ ଏଇଭଳିଆ ପକେଇବୁ।
ମାନେ ଏଇଭଳିଆ ମୁଠେଇ ହେବା ଭଳି ଦେଖ, ଯେମିତି ବନଉଛି ସେମିତି ବନେଇବା ଦରକାର। ତେଲ କମ୍ ହେଇଥିଲା ତ ସେ ଆଉ ଟିକେ ବି ତେଲ ଆଡ଼୍ କଲା।
ଏଇଟା ମୁଠା ହେଲେ ଜାଣି ଧରିବୁ ତ ହେଇନି। ଦେଖ।
ଏବେ ସେଥିରେ ପାଣି ପକେଇକି ଚକୁଡ଼ିବା। ଚକୁଡ଼ା ଆମର ହେଇଗଲାଣି, ପୁରା ସଫ୍ଟ ହେଇଯାଇଛି, ପୁରା ସଫ୍ଟ ହେଇଗଲାଣି। ଏକୁ 10 ମିନିଟ୍ ପାଇଁ ଢାଙ୍କିକି ଏବେ ରଖିଦେବା। 10 ମିନିଟ୍ ପରେ ବେଲିବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଏଇଟାକୁ ବେଲିବା ଆମେ ଛୋଟ ଛୋଟ ଗୁଟୁଳା କରି ବେଲିବା। ଏଇଭଳି ଭାବରେ ଗୁଲି କରିକି ରଖିଦେବା। ତାପରେ ବେଲିବା ଷ୍ଟାର୍ଟ କରିବା। ଏବେ ଚାଲ, ତେଲ ଗରମ ହେଇଗଲାଣି। କେତେ ସୁନ୍ଦର ଫୁଲିଛି।
ସ୍ଲୋ କରିଦେ।
ଏବେ ଚାଲ, ତ ଆମର ପୁରା ସରିଗଲାଣି ନିମିକି ଛଣା। ଆଉ ନାନୀ ପୁରା କାମ ସରିଗଲାଣି, ଆଉ ଲାଷ୍ଟ ଦୁଇଟା ଖାଲି ଅଛି। ଏବେ ଦେଖିବା ଟେଷ୍ଟ କେମିତି ହେଇଛି। ସାର୍ ଏବେ ଖାଉଛନ୍ତି, କହିବେ ଟେଷ୍ଟ କେମିତି ହେଇଛି।
ବଢ଼ିଆ ହେଇଛି।
କେମିତି ହେଇଛି ଟେଷ୍ଟ?
ସୁପର।
I ବି ଖାଉଛି।
ଭଲ ଲାଗୁଛି।
ମାମାନଙ୍କୁ ଭଲ ଲାଗୁଛି? କେମିତି ଲାଗୁଛି ବାବା?